ମମିତା ମେହେର ହତ୍ୟା ମାମଲାନେଇ କଙ୍କଡ଼ାହାଡ଼ ଅଞ୍ଚଳର ବିଜେପି ପକ୍ଷରୁ ବିକ୍ଷୋଭ। ମମିତା ମେହେର ହତ୍ୟା ମାମଲାନେଇ ସାରା ରାଜ୍ୟରେ ବିକ୍ଷୋଭ ଓ ନିଆଁ ବ୍ୟାପିବାରେ ଲାଗିଥିବା ବେଳେ ଆଜି କଙ୍କଡ଼ାହାଡ଼ ଅଞ୍ଚଳ ବିଜେପି ପକ୍ଷରୁ ଦଳର ସଭାପତି ଶ୍ରୀ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ମହିଳା ରାଲି କରି କଙ୍କଡ଼ାହାଡ଼ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମମିତା ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରିବା ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛନ୍ତି। ବିଜେପି କର୍ମୀ ଓ ମହିଳାମାନେ ପ୍ରଥମେ କଙ୍କଡ଼ାହାଡ଼ ରାମେଶ୍ୱର ମନ୍ଦିରଠାରେ ଏକତ୍ରିତ ହେବା ପରେ ସେଠାରୁ ରାଲିରେ ବାହାରି କଙ୍କଡ଼ାହାଡ଼ ଗ୍ରାମ ଓ ବଜାର ପରିକ୍ରମା କରି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକାରେ ନିଆଁ ଲଗାଇଥିଲେ ଓ ସମସ୍ତ ବିଜେପି କର୍ମୀ ହାତରେ ପ୍ଲାକାର୍ଡ ଧରି "ନବୀନ ସରକାର ହାୟ ହାୟ, ମମିତାଙ୍କ ହତ୍ୟାକାରୀ ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡ ଦିଆଯାଉ" ବୋଲି ସ୍ଲୋଗାନ ଦେଇଥିଲେ। କଙ୍କଡ଼ାହାଡ଼ ବ୍ଲକ ସାମ୍ନାରେ ସମସ୍ତେ ଜମା ହୋଇ ମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକାକୁ ପେଟ୍ରୋଲ ଜାଳି ପୋଡ଼ିଥିଲେ। ପରେ ବାଟଗାଁ ଗ୍ରାମ ପଞ୍ଚାୟତରୁ ଅକ୍ଷୟ କୁମାର ରାଉତ ଓ ରାଜକିଶୋର ରାଉତଙ୍କ ସହିତ 10ରୁ ଉର୍ଦ୍ଧ୍ୱ କର୍ମୀମାନେ ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହି ବିକ୍ଷୋଭରେ ରାମଦାସ, ରାସବିହାରୀ ବେହେରା, ବଳଭଦ୍ର ସାହୁ, ନାଉରୀ ସିଂ, ହୃଦାନନ୍ଦ ବେହେରା, ଆଶୁତୋଷ ପଣ୍ଡା, ଦୁର୍ଯ୍ୟୋଧନ ପଣ୍ଡା ସହ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।